ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ପଣା ସଂକ୍ରାନ୍ତି, ତ ଆପଣମାନ ସମସ୍ତଙ୍କୁ ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭକାମନା। ତା ସହିତ ଆଜି ହେଉଛି ଶ୍ରୀ ହନୁମାନଙ୍କର ଜୟନ୍ତୀ, ତ ଆପଣମାନଙ୍କୁ ହନୁମାନ ଜୟନ୍ତୀରେ ବି ବହୁତ ସାରା ଅଭିନନ୍ଦନ। ତା ସହିତ ଆଜି ହେଉଛି ଆମର ଓଡ଼ିଆ ନବବର୍ଷର ନୂତନ ନୂତନ ବର୍ଷ ଆଜି ଆମର ଓଡ଼ିଆରେ, ତ ଆପଣମାନଙ୍କୁ ଓଡ଼ିଆ ମାସର ଅନେକ ଅନେକ ଅଭିନନ୍ଦନ ଆଉ ନୂତନ ବର୍ଷର ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ଆଉ ଆପଣମାନେ ବି ଆଜିର ନୂଆ ବର୍ଷକୁ କେମିତି କ'ଣ ସେଲିବ୍ରେସନ୍ କଲେ କହିବେ ନିଶ୍ଚିତ ଭାବରେ। ତ ଆମେ ଇଂରାଜୀ ମାସକୁ ଯଦି ଆସେ ନା ନୂଆ ବର୍ଷକୁ ବହୁତ ସାରା ସେଲିବ୍ରେସନ୍ କରନ୍ତି, ବଟ୍ ଓଡ଼ିଆ ମାସକୁ ଆମେ ସମସ୍ତେ ଭୁଲି ଯାଆନ୍ତି। ତ ଆଜିର ଦିନକୁ ଆପଣମାନେ ଏନ୍ଜୟ କରନ୍ତୁ ଆଉ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି ମୋ ସହିତ ନିହାତି ଭାବରେ ସେୟାର କରନ୍ତୁ। ତ ଏବେ ଆମର ବ୍ରେକଫାଷ୍ଟ ଅଲରେଡ଼ି ସରିଗଲାଣି। ଆଜି ହେଇଥିଲା ଆମର ପୁରୀ, ଆଳୁ ମଟର ତରକାରୀ, ଆଉ ମୁଁ ସେଇଟା ସେୟାର କରିନଥିଲି। ତ ଏବେ 11ଟା ପାଖାପାଖି ହେଇଗଲାଣି, ମୋର ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ଭାତ ଡାଲି ବସିଛି, ତରକାରୀ ହେବ। ତ ଆଜି ଯେମିତି କହିଥିଲି, ମମି ଆସିଥିଲେ ଘରକୁ। ତ ମୁଁ ଲାଷ୍ଟ ବ୍ଲଗ୍ରେ ଆପଣଙ୍କୁ କହିଥିଲି ଯେ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ କହିବି କାହିଁକି ଆସିଥିଲେ। ଆକ୍ଚୁଆଲି ମମିଙ୍କର ଗୋଟେ ଛୋଟିଆ ଅପରେସନ୍ ହେବାର ଅଛି, ତ ସେଥିପାଇଁ ହିଁ ଆସିଛନ୍ତି। ତ ସେ ଅଲରେଡ଼ି ହସ୍ପିଟାଲ ପଳେଇଲେଣି। ତ ଇଭିନିଂରେ ଆଜି ଅପରେସନ୍ ଅଛି, ତ ଏବେ ଆଡ଼ମିଟ୍ ହେବାକୁ ପଳେଇଲେଣି ସକାଳୁ ହିଁ 9ଟାରେ ହିଁ। ତ ମୁଁ ଯାଇନି, ରୋଷେଇ ସାରିକି ସମସ୍ତଙ୍କ ପାଇଁ ରୋଷେଇ କରିବି, ଖାଇକି ତାପରେ ଯିବି। ଆଉ ବାକି ବାବା ଆସିଛନ୍ତି, ବାବାଙ୍କ ପାଇଁ ସେ ଆସିବେ କି ନେଇକି ଯିବି ସେଇଟା ଡିସାଇଡ଼୍ ହେଇନି। ବାକି ଆଗକୁ କ'ଣ କେମିତି ହେଉଛି ଦେଖନ୍ତୁ। ଆପଣମାନେ ବି ପ୍ରେ କରନ୍ତୁ ଭଲସେ ଭଲସେ ଭଲରେ ଭଲରେ ଅପରେସନ୍ଟା ହେଇଯିବ ଆଉ ପୁରା ଠିକ୍ ହେଇକି ଘରକୁ ଆସିଯିବେ ଯେମିତି। ଆଉ ଛୋଟିଆ ଅପରେସନ୍, ବେଶୀ କିଛି ନାହିଁ। ତ 4-5 ଦିନ ହିଁ ଭିତରେ, 3 ଦିନ ତ ମ୍ୟାକ୍ସିମମ୍ କହିଛି ରଖିବା ପାଇଁ, ବଟ୍ ଦେଖାଯାଉ କେତେ ଦିନ କ'ଣ ହେଉଛି। ତ ବାକି ଚାଲନ୍ତୁ, ଆଜି ଦିନଟା କେମିତି କ'ଣ ହେଉଛି ଆପଣମାନେ ବି ଦେଖନ୍ତୁ ମୋ ସାଙ୍ଗରେ ମୋର ଦିନଟା କେମିତି କ'ଣ କଟୁଛି। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ କରିନେବେ, ସେୟାର କରିନେବେ, ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏବେ ମୁଁ ହସ୍ପିଟାଲକୁ ଆସିଗଲିଣି। ଯେମିତି କହିଥିଲି କାମ ଦାମ ସାରିକି ଆସିବି, ବଟ୍ ରୋଷେଇ ସାରିକି ହିଁ ହସ୍ପିଟାଲ ଆସିଯାଇଛି। ଆମ ପାଇଁ ପ୍ରିନ୍ସ ବି ଅଛି ଏଠି। ପ୍ରିନ୍ସ ସେ ପୁରା ଏସିରେ ଥଣ୍ଡା ଲାଗୁଛି ବୋଲି ସେ ଘୋଡ଼ାଇ ଘୋଡ଼େଇକି ଶୋଇଛି। ମମି ବାହାରେ ଟିକେ ବୁଲୁଛନ୍ତି, ତାଙ୍କର ବିପିଟା ଟିକେ ବଢ଼ିଯାଇଛି, ତ ବାହାରେ ଟିକେ ବୁଲୁଛନ୍ତି। ବାକି ଆମେ ଦୁଇ ଜଣ ଏବେ କରିବୁ ଲଞ୍ଚ। ଆମ ଦୁଇ ଜଣ ପାଇଁ ଆଣିଛି, କାହିଁକିନା ମମି ଆଜି ପୁରା ଦିନଟା ଖାଲି ପେଟରେ ରହିବେ। 12ଟା ପର୍ଯ୍ୟନ୍ତ ଖାଇବା ପାଇଁ କହିଥିଲେ, 12ଟା ପର୍ଯ୍ୟନ୍ତ ହିଁ ଖାଇଲେ, ବଟ୍ ଏବେ ହେଇଗଲାଣି 12:30 ଏମିତି ହେଲାଣି ନା, ତ ସେଥିପାଇଁ ଆଉ ଖାଇବାର ନାହିଁ। ତ ସନ୍ଧ୍ୟାବେଳେ ହେବ, 6ଟା ଏମିତିରେ ଅପରେସନ୍ ହେବ, ତ ଏବେ ଆଉ ଖାଇବେନି। ବାକି ଆମେ ଦୁଇ ଜଣ ଏବେ ଖାଇ ନେବୁ, କାହିଁକିନା ଘଣ୍ଟାରେ ଡକ୍ଟର ପୁଣି ରିଟର୍ନ ଚେକଅପ୍ ପାଇଁ ଆସିବ। ମାନେ ବ୍ଲଡ଼ ପ୍ରେସର୍ ଟିକେ ହାଇ ରହୁଛି, ତ ତାକୁ ଚେକ୍ କରିବା ପାଇଁ ଗୋଟେ ଘଣ୍ଟା ଗ୍ୟାପ୍ରେ ଆସୁଛନ୍ତି। ତ ଚାଲନ୍ତୁ ଖାଇନେବା ଆଉ ଦେଖାଯାଉ କ'ଣ ହେଉଛି। ବ୍ଲଡ଼ ପ୍ରେସର୍ ଯଦି କଣ୍ଟ୍ରୋଲ୍ ହୁଏ, ପୁଣି ଆଉଥରେ ଅସୁବିଧା ହେଇପାରେ। ତ ବ୍ଲଡ଼ ପ୍ରେସର୍ କଣ୍ଟ୍ରୋଲ୍ ଆସିବା ବହୁତ ଜରୁରୀ। ନର୍ମାଲି 150 ଏମିତି ରହିଲେ ହିଁ ହେବ। ଏବେ ପାଖାପାଖି 180 ପଳେଇଥିଲା, ତ ବହୁତ ବଢ଼ିଯାଇଥିଲା। ତ ମେଡ଼ିସିନ ବଗେରା କଣ୍ଟିନ୍ୟୁ ଚାଲିଛି। ତ ଡକ୍ଟର ଆସିଥିଲେ, ଚେକ୍ କରିକି ଗଲେ, ପୁଣି ଆଉ ଥରେ ଆସିବେ ଗୋଟେ ଘଣ୍ଟା ଗ୍ୟାପ୍ରେ। ତ ଚାଲନ୍ତୁ, ମୁଁ ଫଟାଫଟ ଖାଇ ନେଉଛି, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି।
ତ ଏଇଠି ମୁଁ ପ୍ରିନ୍ସ ଆଉ ମୋ ପାଇଁ ଖାଇବା ପାଇଁ ବାହାର କରି ନେଇଥିଲି, ତ ଟିଫିନରେ ନେଇକି ଆସିଯାଇଥିଲି। ଆକ୍ଚୁଆଲି ଆମେ 10ଟା ଅଧେରେ ଏମିତି ହିଁ ଆସିଯାଇଥିଲୁ। ତ ଏକା ଥିଲେ ମମି, ତ ସେଥିପାଇଁ ଜଲ୍ଦି ସକାଳୁ ଆସିଗଲୁ। ମୁଁ ରୋଷେଇ ସାରିକି ଘରକୁ ନେଇକି ଆସିଯାଇଥିଲି। ତ ଏଠି ଭାତ ଆଉ ଟମାଟୋ ଖଟା, ତା ସହିତ ଘାଣ୍ଟ ତରକାରୀ ହିଁ କରିଦେଇଥିଲି। ତ ଫଟାଫଟ କରିକି ଆସିବାର ଥିଲା ଆଉ ଏକା ଥିଲେ, ତ ମୋତେ ଆସିବାର ଜଲ୍ଦି ଥିଲା, କାହିଁକିନା ତାଙ୍କର ବିପି ବହୁତ ଜଲ୍ଦି ଜଲ୍ଦି ବଢ଼ୁଥିଲା ଆଉ ମାନେ ବହୁତ ବଢ଼ି ବି ରହୁଥିଲା, ଡାଉନ୍ ହେଉନଥିଲା। ଷ୍ଟ୍ରେସ୍ ଦ୍ୱାରା କି ଏକା ଥିଲେ ବୋଲି ସେଠି ବଢ଼ୁଥିଲା। ତ ସେଥିପାଇଁ ପ୍ରିନ୍ସକୁ ନେଇକି ଆସିଯାଇଥିଲି। ତ ସିଏ ରହିଲେ ନା ତାଙ୍କର ଟିକେ ମାଇଣ୍ଡଟା ଟିକେ ଫ୍ରେଶ୍ ରହିବ, ତ ସିଏ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଲେ ତାଙ୍କୁ ଟିକେ ଭଲ ଲାଗିବ କହି ତ ଆମେ ଦୁଇ ଜଣ ସକାଳୁ ହିଁ ପଳେଇ ଆସିଥିଲୁ। ତାପରେ ଏଠି ଆମର ଖାଇବା ଆମେ କରୁଥିଲୁ। ଏବେ ପାଖାପାଖି 12:30 କି 1 ଏମିତି ହେଇଥିଲା। ତ ଏଇଟା ହେଉଛି ଆମର 15 ତାରିଖର ବ୍ଲଗ୍ଟା। ତ ଏଠି ଆମ ଦୁଇ ଜଣଙ୍କର ଲଞ୍ଚ ସରିଲା। ତାପରେ ଦେଖିପାରୁଥିବେ ଏଠି ମମି ବି ଆମର ବସିଛନ୍ତି। ତ ସିଏ ଆଜି କିଛି ଖାଇବେନି, 12ଟାରୁ ହିଁ ତାଙ୍କର ସଲିଡ଼ ଫୁଡ଼୍ ଖାଇବା ବନ୍ଦ ଆଉ ଲିକ୍ୱିଡ଼ ବି ବନ୍ଦ, ମାନେ ଟୋଟାଲି କିଛି ବି ଖାଇବେନି, ଖାଲି ରହିବେ। ତ ଚାଲନ୍ତୁ, ଆଜି ଇଭିନିଂରେ ଅପରେସନ୍ ଅଛି। ଏବେ ତ ବିପି ତ ପୁରା ନର୍ମାଲ୍ ହିଁ ଅଛି, ମାନେ 150 ଏମିତି ହିଁ ଅଛି, କଣ୍ଟ୍ରୋଲରେ ହିଁ ଅଛି। ତ ଏଠି ସିଏ ବସିଥିଲେ, ଆମେ ଦୁଇ ଜଣ ଖାଉଥିଲୁ। ତ ତାର ତ ଖାଇବା ସରିଲାଣି, ସିଏ ମୁଁ ଖାଇକି ଗଲା ପରେ ମୁଁ ଏଠି ଏକା ବସିକି ଖାଉଥିଲି। ତ ଆଜିର ଦିନଟା ଏମିତି ହିଁ କଟିଯିବ ହସ୍ପିଟାଲ ଭିତରେ ହିଁ। ତ ଚାଲନ୍ତୁ, ଆଜି ଆପଣମାନେ ବି ପ୍ରେ କରନ୍ତୁ ଯେ ଭଲସେ ଭଲସେ ତାଙ୍କର ଅପରେସନ୍ଟା ହେଇଯାଉ କେମିତି।
କେତେ ଅଛି?
ଶୋଇକି ରୁହ ହେଲା।
କେତେ ଅଛି ଏବେ?
150।
150?
150 200। ଶୋଇକି ରୁହ ହେଲା। ଆଗରୁ ବି ରହୁଥାଏ କି?
ସେ ଆଗରୁ ହିଁ 60, 65 ଏମିତି ରହୁଥିଲା ବିପିଟା। ତ ସେଇଟା ଏବେ ଷ୍ଟ୍ରେସ୍ରେ ଟିକେ ଅଧିକା ଆଉଥରେ ହେଇଯାଉଛି ଆଉ।
ମାନେ 160, 170, 150 ଭିତରୁ ମାନେ ତଳକୁ ଯାଉନି ନା?
ନର୍ମାଲି 60, 65 ହିଁ ରହୁଥିଲା ଆଗରୁ। ଫାଇନାଲି ଅପରେସନ୍ ତ ସରିଲା ଆଉ ଏବେ ହେଇଗଲାଣି 9ଟା ଟାଇମ୍। ତ ଚାଲନ୍ତୁ ତଳକୁ ଯିବା।
ଏଠି ତ ଏବେ ଦେଖିପାରୁଥିବେ, ଏବେ ହେଇଗଲାଣି 10ଟା ରାତି। ତ ଆମର ଅପରେସନ୍ ସରିଲା ବେଳକୁ 10ଟା ହେଇଯାଇଥିଲା ଆଉ ବହୁତ ଭଲ ଭାବରେ ହେଇଗଲା ଆଜି ଅପରେସନ୍। ତ ଏଠି ଓଟିରୁ ଆସିଲା ପରେ ବାହାରେ ଅବଜରଭେସନ୍ ପାଇଁ ଘଣ୍ଟାଏ ପାଖାପାଖି ରଖିଥିଲେ, ତାପରେ ରୁମ୍କୁ ସିଫ୍ଟ କରିବେ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ହେଉଛି ନେକ୍ସଟ ଡେ, ମାନେ ଆଜି ହେଇଗଲାଣି 16। ତ ଏବେ ସକାଳର ଟାଇମ୍ 7ଟା ଅଧେ ହେଇଛି। ମୁଁ ହସ୍ପିଟାଲରେ ହିଁ ଅଛି, ଯାଇନି ଆହୁରି। ତ ଏଠି ମମି। ତ ଇଏ ଆସିଲେ ମୁଁ ଯିବି ଘରକୁ ଏବେ କି ଫ୍ରେଶ୍ ହେଇକି ଆସିବି, ଯାଇକି ଘରକୁ ଖାଇବା ପିଇବା ନେଇକି ଆସିବି। ତ ମୁଁ ଫ୍ରେଶ୍ ହେଇକି ଆସିବି ଘରକୁ ଯାଇକି, ଆସିଲା ପରେ ଖାଇବା ହେଲା ନେଇକି ଆସିବି ତାପରେ। ତ ରାତିରେ ତ ବହୁତ ଲେଟ୍ ହେଇଯାଇଥିଲା, 10ଟା ମାନେ 9ଟା ଏମିତିରେ ଅପରେସନ୍ ସରିଲା। ତାପରେ ରୁମ୍କୁ ସିଫ୍ଟ କଲାବେଳକୁ ଏମିତି 9:30, 10ଟା ହେଇଗଲା। ତ ମୁଁ ଭିଡ଼ିଓ ସେମିତି କିଛି କରିହେଲାନି, କାହିଁକିନା ଏତେ ସବୁ ଏପଟ ସେପଟ ଭିଡ଼ିଓ କିଛି କରି ହେଉନଥିଲା। ତ ଏବେ ତ ଟିକେ ଟିକେ ଠିକ୍ ଅଛନ୍ତି। କାଲି ବହୁତ ପେନ୍ ହେଉଥିଲା ଆଉ ଏବେ ବିପି ବି ବହୁତ ଅଧିକା ରହୁଛି। ତ ଚେକଅପ୍ ପାଇଁ ଆସିବେ, ଆସିଲା ପରେ କହିବେ ତାଙ୍କେ କ'ଣ ହେଇଛି। ବାକି ଚାଲନ୍ତୁ, ମୁଁ ଫ୍ରେଶ୍ ହେଇକି ଆସୁଛି, ଆସିଲା ପରେ ଆପଣମାନଙ୍କ ସହିତ ପୁଣି ଥରେ କଥା ହେଉଛି।
ତ ମୁଁ ଏବେ ଘରକୁ ଆସି ଯାଇଥିଲି ଆଉ ଏବେ ଟାଇମ୍ ହେଇଗଲାଣି 3:30 ଏମିତି। ତ ସକାଳୁ ମୁଁ 11ଟା ଏମିତିରେ ଘରକୁ ଆସିଗଲିଣି ଆଉ ସେ ଭିତରେ କିଛି ବି ଭିଡ଼ିଓ ବନେଇନଥିଲି, କାହିଁକିନା ଏପଟ ସେପଟରେ ବହୁତ ଗରମ ଲାଗୁଛି ଆଉ ଗରମରେ ବହୁତ ଟାୟାର୍ଡ଼ ବି ଲାଗୁଛି। ତ ସେଠି ସକାଳୁ ତ ଆପଣଙ୍କ ସହିତ କଥା ହେଇଥିଲି, ଘରକୁ ଯିବୁ କହିଥିଲି। ତ ଯେମିତି ବ୍ରେକଫାଷ୍ଟ ବଗେରା ସେଠି ସବୁ ସାରିକି ତାପରେ ଡକ୍ଟର ରୁଟିନ୍ ଚେକଅପ୍ ପାଇଁ ଯେମିତି ଆସନ୍ତି, ସେଠିର ଯିଏ ପ୍ରଫେସର ସିଏ ଆସିଥିଲେ ଚେକଅପ୍ ପାଇଁ। ତ ସେ ଚେକଅପ୍ କରିକି ଗଲେ ଆଉ ଇଭିନିଂରେ ମେ ବି ଆସିବେ। ଯିଏ ମ୍ୟାଡ଼ାମ୍ ଅପରେସନ୍ କରିଥିଲେ, ତ ଇଭିନିଂ ଟାଇମ୍ରେ ବୋଧେ ଆସିବେ ସେ ଚେକଅପ୍ ପାଇଁ। ତ ବାକି ଏବେ 3ଟା ଅଧେ ହେଲାଣି, ତ 4ଟାରେ ମୁଁ ପୁଣି ଯିବି। ମୁଁ ଆଉ ଯାଇନି। ଖାଇକି ରୋଷେଇ ଅଲମୋଷ୍ଟ ଟିକେ ଟିକେ କରିକି ଯାଇଥିଲେ, ତ ତାଙ୍କ ପାଇଁ ପଖାଳ ଭାତ ଭଜା ପଠେଇ ନେଇଥିଲି। ବାବା ଗାଁକୁ ଯାଇଛନ୍ତି, ପ୍ରିନ୍ସ ମୁଁ ଏବେ ଘରକୁ ପଳେଇ ଆସିଛୁ। ତ ଖାଇକି ଶୋଇପଡ଼ିଥିଲୁ, କାହିଁକିନା କାଲି ରାତିରେ ଠିକ୍ସେ ଶୋଇବା ହେଇନଥିଲା। ତ ଏବେ ଟିକେ ଶୋଇକି ଉଠିଲି। ତ 4ଟାରେ ଯିବୁ। ତ ଆଜି ଆମେ ରହିବୁ, ବାବା ଗାଁକୁ ଯାଇଛନ୍ତି, ତ ଆଜି ଆସିବେନି ସେ, ତ ଆମେ ତିନି ଜଣ ରହିବୁ। ତ ସେଥିପାଇଁ ବେଡ଼ସିଟ୍ ବଗେରା କିଛି ନେବାର ଅଛି। ଆଉ ରାତିରେ କାଲି ତ ଏମିତି ସଡ଼ନଲି ରହିଗଲି, କିଛି ବି ଡ୍ରେସ୍ ବଗେରା ନେଇନଥିଲି, ତ ବହୁତ ଅସୁବିଧା ହେଲା। ତ ସେଥିପାଇଁ କ'ଣ କ'ଣ ଦରକାର ନେଇଯିବି। ଆଉ ଆଜିଠୁ ତ ଲିକ୍ୱିଡ଼ ଜିନିଷ ଖାଇବା ପାଇଁ ଡକ୍ଟର ପରମିସନ୍ ଦେଇଛି। ଆଉ ସଲିଡ଼୍ରେ ଖାଲି ବିସ୍କୁଟ୍, କେକ୍ ଏମିତି ଖାଇବେ, ଆଉ କିଛି ନୁହଁ। ତ ବ୍ରେଡ଼୍ ଆଉ ବିସ୍କୁଟ୍ ତ ସବୁ ଅଛି। ତ ମୁଁ ଖାଲି ଗ୍ଲୁକୋଜ୍ଟା ସକାଳେ ବନେଇକି ନେଇଯାଇଥିଲୁ ଘରୁ, ବାକି ଗ୍ଲୁକୋଜ୍ ଟିକେ ପ୍ୟାକ୍ କରିନେବି ସେଠି। ଆଉ ବାରମ୍ବାର ମାନେ ଆସିକି କରିବାଟା ପସିବୁଲ୍ ହେଉନି ନା, ତ ଧରିକି ପଳେଇବି ପାଉଡ଼ର। ସେଇଠି ତ ସବୁ ଆଭେଲେବଲ୍ ମିଳୁଛି। ପାଣି, ଗରମ ପାଣି ବି ତାଙ୍କର ସେଠି ଟ୍ୟାପ୍ରେ ହିଁ ଆସେ, ତ ଆଉ ଗରମ ପାଣିର କିଛି ଝଞ୍ଝଟ ବି ନାହିଁ। ତ ହର୍ଲିକ୍ସ ବଗେରା ବି ସବୁ ଅଣା ହେଇଯାଇଛି। ତ ବାକି ଆମର ପଛପଟେ ଜିନିଷ ଦେଖିପାରୁଥିବେ, ବହୁତ ମାନେ ସବୁ ଅଧା ଅଧୁରା ପ୍ୟାକିଂ ଷ୍ଟାର୍ଟ ହେଇଛି, ସେମିତି ସବୁ ପଡ଼ିଛି ଯେଉଁ ଯାହା ପଡ଼ିଥିଲା। ତ ଆକୁ ବି ପ୍ୟାକିଂ ସବୁ କରିବା, ଯେମିତି କହିଥିଲେ ସିଫ୍ଟିଂ ଅଛି ନା, ତ ସବୁଗୁଡ଼ା ପ୍ୟାକିଂ ହେବ। ତ ହଁ, 3-4 ଦିନ, ଆଜି ହେଲା 16, ତ 18 ବେଳକୁ ଡିସଚାର୍ଜ ମେ ବି କରିବେ, ତ ସେମିତି କିଛି ଲାଗୁଛି। ତ ଦେଖାଯାଉ, ସେମିତି କିଛି ଗ୍ୟାରେଣ୍ଟି ନାହିଁ ଯେ 18ରେ ହିଁ କରିବେ। ବାକି ଜଣାପଡ଼ିବ 18 ତାରିଖ ଆସିଲା ପରେ। ବଟ୍ ଏବେ ତ କହିଛନ୍ତି 18ରେ ହିଁ ଡିସଚାର୍ଜ କରିଦେବେ। ବାକି ସିଚୁଏସନ୍ ଦେଖିକି ଆଜି ତ ଡକ୍ଟର କ'ଣ କେମିତି କ'ଣ କହିଥିବେ, ମୁଁ ତ ଆଉ ଦେଖିନି। ମୁଁ ଘରକୁ ପଳେଇ ଆସିଥିଲି, ସାର୍ ଆସିବା ବେଳେ ଦେଖିବା ପାଇଁ ଆସିଥିଲେ ଆଉ ଠିକ୍ଠାକ୍ ତ ଅଛି କହିଥିଲେ। ବିପିଟା ଟିକେ ଅପ୍ ଆଣ୍ଡ ଡାଉନ୍ ହେଉଛି, ହାଇ ରହୁଛି। ତ ବାକି ଚାଲନ୍ତୁ, ମୁଁ କ'ଣ କ'ଣ ଦରକାର ସେସବୁ ପ୍ୟାକ୍ କରିନେବି, ତାପରେ 4ଟା ବେଳକୁ ବାହାରିବି, ଯିବି। ଆଉ ଆସିବୁନି ଘରୁ। ଖାଇବା ବି ରାତି ପାଇଁ ବନେଇ ଦେଇଛି, ରୁଟି ଭଜା ସବୁ ତ କରିଦେଲିଣି, ସେସବୁ ଧରିକି ଯିବି। ଆଉ ରାତି ଆମେ ତିନି ଜଣ ତ ଖାଇବୁ, ରୁଟି ସେଥିପାଇଁ କରିଦେଇଛି, ରୁଟି ଭଜା ତିନି ଜଣ ଯାକ ପାଇଁ କରିଦେଇଛି, ତାକୁ ଧରିକି ଯିବୁ। ଚାଲନ୍ତୁ, ଫଟାଫଟ ଜିନିଷ ସବୁ ପ୍ୟାକ୍ କରିନେବା, ତାପରେ ବାହାରିବା ହସ୍ପିଟାଲକୁ।
ତ ଏଇଟା ପୁରା ଆମର ଡେ ୱାନ୍ ଆମର ଚାଲିଛି ହସ୍ପିଟାଲରେ। ତ ଡେ ୱାନ୍, ଡେ ଟୁ ହିଁ ଚାଲିଛି କହିଲେ, କାହିଁକିନା ଡେ ୱାନ୍ରୁ ଯାଇଥିଲୁ, ବଟ୍ କିଛି ବି ହେଇପାରିଲାନି ସେଦିନ। ତ ଆଜି ସେକେଣ୍ଡ ଡେ କମ୍ପ୍ଲିଟ୍ ହେଇକି ଥାର୍ଡ଼ ଡେ ହେଇଗଲାଣି। ସେକେଣ୍ଡ ଡେର ଇଭିନିଂରେ ଅପରେସନ୍ ହେଲା, ତ ଆଜି ଥାର୍ଡ଼ ଡେ ହେଇଗଲାଣି ହସ୍ପିଟାଲରେ ଆମର। ତ ମୁଁ 2-3 ଦିନର ଭିଡ଼ିଓ ପୁରା କଣ୍ଟିନ୍ୟୁ କରୁଛି, କାହିଁକିନା ଏ ଭିତରେ ଆଉ ଟାଇମ୍ ହେଉନି ଯେ ମୁଁ ଭିଡ଼ିଓ କରିବି, ଆଉ ଭିଡ଼ିଓ ଗୁଡ଼ାକ ବି ସବୁ ଏଡ଼ିଟିଂ କରି ପୋଷ୍ଟ କଲା ଟିକେ ଲେଟ୍ ହେଇଯାଉଛି। ତ 2-3 ଦିନର ଭିଡ଼ିଓଟାକୁ ହିଁ ମିଶେଇକି ଦେଉଛି। ତ ଏଇ ଭିଡ଼ିଓଟାକୁ ଆପଣମାନେ ଦେଖନ୍ତୁ। ଆଜିର ଭିଡ଼ିଓଟା ମୁଁ ଆହୁରି କଣ୍ଟିନ୍ୟୁ କରୁଛି। ହସ୍ପିଟାଲ ଗଲେ ଦେଖେଇବି କେମିତି କ'ଣ ସିଚୁଏସନ୍ ଅଛି ମମିଙ୍କର। ତ ଚାଲନ୍ତୁ, ମୁଁ ଯାହା ଦରକାର ଜିନିଷ ସେସବୁକୁ ପ୍ୟାକ୍ କରି ନେଉଛି, ତାପରେ ହସ୍ପିଟାଲକୁ ଯିବା।
ତ ଏଠି ମୁଁ ସବୁ ଜିନିଷ ନେବା ପାଇଁ ହିଁ ପ୍ୟାକିଂ ଷ୍ଟାର୍ଟ କରିଦେଇଥିଲି। ତ ଗ୍ଲୁକୋଜ୍ ତ ମୁଁ ଏଠି ଡବାରେ ରଖିଥିଲି। ତ ବଡ଼ ଡବାଟା ତ ନେବି ଭାବିଥିଲି, ବଟ୍ କାଲିକି ତ ପୁଣି ସକାଳକୁ ଆସିବି, ତ ଏତେ ସାରା ନେଇକି ବି ସେଠି କେଉଁଠି ଏପଟ ସେପଟ କରିବା ସେଇଟା ବି ବିରକ୍ତ। ତ ସେଥିପାଇଁ ମୁଁ ଏଠି ଛୋଟ ଡବାରେ ଯେତିକି ଆବଶ୍ୟକ, ତ ଗୋଟେ ମାନେ ଆଜି ରାତି ଆଉ କାଲି ସକାଳ ପାଇଁ ଯେତିକି ଦରକାର ସେତିକି ହିଁ ନେଇକି ଯାଉଛି। ତ ଏଠି ଗ୍ଲୁକୋଜ୍ ବି ଡବାରେ ପ୍ୟାକ୍ କରିନେଲି। ଆଉ ବିସ୍କେଟ୍ ତ ସେଇଠି ଆଣିଥିଲୁ କିଣିକି, ବଟ୍ ରାତିକି କି ଦରକାର ପଡ଼େ, କାହିଁକିନା ଆଜି ତ ଖାଲି ବିସ୍କେଟ୍ ଆଉ ପାଉରୁଟି ଖାଇକି ରହିବେ ନା, ତ ସେଥିପାଇଁ ମୁଁ ଏଠି ବିସ୍କୁଟ୍ ବି କେତେଟା କାଢ଼ିକି ରଖିନେଉଛି। ତ ଏଠି ମୁଁ ଦେଖାଉଥିଲି ଗ୍ଲୁକୋଜ୍ ଏତିକି ନେଇଛି। ତ ଏତିକି ତ ତାଙ୍କର ହେଇଯିବ ଦୁଇଥର ପାଇଁ। ଦୁଇଥର ପାଇଁ ମାନେ ମୁଁ ଗୋଟେ ବଡ଼ ଡବା ଗ୍ଲୁକୋଜ୍ରେ ଫ୍ରି ଦେଇଥିଲା ଗ୍ଲୁକୋଜ୍ ପାଇଁ, ସେଥିରେ କରିବି। ତ ସେଥିପାଇଁ ମୁଁ ଦୁଇଥର ହେଲା ପରି ନେଇଯାଇଛି ଯେତିକି ମୋତେ ଦରକାର। ତାପରେ ଏଠି ବିସ୍କେଟ୍ କାଢ଼ି ନେଇଥିଲି। ତ ବିସ୍କେଟ୍ ତ ଖାଇବେ ସେ ଆଜି ଦିନଟା। ତ ଗୋଟେ ତ ନେଇକି ଆସିଥିଲେ, ବଟ୍ ଘରେ ତ ଥିଲା, ଆଣିଥିଲି ମୁଁ ବଡ଼ ବିସ୍କେଟ୍ ପ୍ୟାକେଟ୍ଟା, ତ ସେଥିପାଇଁ ଧରି ନେଇଛି, ସେଠି ଖାଇବାକୁ ହେବ। ତା ସହିତ ଆମକୁ ବି ଭୋକ ଲାଗିଲେ ଖାଇପାରିବା, ତ ସେଥିପାଇଁ ଟିକେ ଧରି ନେଇଛି। ତ ଏସବୁକୁ ଧରିକି ଏବେ ବାହାରିବା ଚାଲନ୍ତୁ।
ବିସ୍କୁଟ୍ ଆଉ ଏଠି ଆମର ଗ୍ଲୁକୋଜ୍ ରେଡ଼ି ହେଇଗଲା। ବାକି ବେଡ଼ସିଟ୍ ବଗେରା ବି ବାହାର କରିକି ରଖିନେଇଛି, ଆକୁ ବି ପ୍ୟାକ୍ କରିନେବି। ତ 3ଟା 45 ଏମିତି ହେଇଗଲାଣି। ତ ଇଏ ଆସିଲେ ଏଠି ବେଡ଼ସିଟ୍ ଆଉ ରାତିରେ ପିନ୍ଧିବା ପାଇଁ ନାଇଟ୍ ସୁଟ୍ ଆଉ ପ୍ରିନ୍ସର ବି ନାଇଟ୍ ଡ୍ରେସ୍ଟା, ମମିଙ୍କର ଗୋଟେ ନାଇଟ୍ ତ ସେଇଟା ଗୋଟେ ଖରାପ ହେଇଯାଇଛି, ତ ତା ପାଇଁ ନାଇଟ୍, ତାଙ୍କ ପାଇଁ ଗୋଟେ ନାଇଟ୍। ତ ବାକି ସବୁ ଏତିକି ଜିନିଷ ଯିବ। ଏଠି ରହିଲା ଆମର ରାତିର ମାନେ ଡିନର୍ କହିପାରିବେ। ତ ଏଠି ମୁଁ ପ୍ୟାକ୍ କରିଦେଇଛି, ଗୋଟେ ଟିଫିନ୍ ହିଁ ସବୁ ପ୍ୟାକ୍ କରିଦେଇଛି, କାହିଁକିନା ବଡ଼ ଟିଫିନ୍ ଆମର ସେଇଠି ସକାଳେ ମିଲ୍ସ ନେଇକି ଯାଇଥିଲେ, ଲଞ୍ଚଟା ଯେଉଁଟା ପାଇଁ, ତ ସେଇଠି ରହିଯାଇଛି। ତ ଏଥିରେ ମୁଁ ଏଠି ରୁଟି, ତା ତଳକୁ ଏଠି ତୋରଡ଼ା ଆଳୁ ଭଜା କରିଥିଲି, ତ ଏଠି ତଳେ ଆଉ ସେମିତି ପ୍ୟାକ୍ କରି ନେଇଛି। ଆଉ ମାନେ ଏତେ ସାରା ଧରିକି ଗଲାବେଳକୁ ମୁଁ ସେଠି ବିରକ୍ତ, ଖାଇବାଟା ସୁବିଧା ହେଉନି ନା, ତ ସେଥିପାଇଁ ମୁଁ ଗୋଟାରେ ସବୁ ଯାକ ଭର୍ତ୍ତି କରିଦେଇଛି, ତିନି ଜଣ ଯାକ ପାଇଁ ହେଇଯିବ ମୋର ସେତିକି। ବାକି ମୋର ସବୁ ଜିନିଷ ଏଠି ବି ରେଡ଼ି ହେଇଗଲାଣି। ତ ଯିବି, ରେଡ଼ି ହେଇଯିବି। ତ ଇଏ ଆସିବେ 4ଟାରେ, ଆସିଲା ପରେ ସାଙ୍ଗେ ସାଙ୍ଗେ ବାହାରିବ, କାହିଁକିନା ସେଠି ମମି ଏକା ଅଛନ୍ତି, ତ ଛାଡ଼ିକି ଆସିବେ କିଏ? ଖାଲି ଜଷ୍ଟ ନର୍ସକୁ କହିକି ଆସିଥିବେ। ତ ଆସିଲା ପରେ ଫଟାଫଟ ବାହାରିବାକୁ ପଡ଼ିବ, ବିଲକୁଲ ବି ଘରେ ରହିବାର ନାହିଁ। ମୁଁ ରେଡ଼ି ହେଇଥିବି, ସେ ଆସିଲା ମାନେ ସାଙ୍ଗେ ସାଙ୍ଗେ ବାହାରିବୁ। ତ 10 ମିନିଟ୍ର ଗ୍ୟାପ୍ରେ ଆମେ ରହିଛୁ, ବଟ୍ ଛାଡ଼ିକି ଆସିବାଟା ତ ଠିକ୍ ନାହିଁ ନା। ତ ବଟ୍ କିଛି କେହି ନାହାନ୍ତି ଏବେ ନା, ବାଧ୍ୟ ଛାଡ଼ିକି ଆସିବା ପାଇଁ। ତ ନର୍ସକୁ କହିକି ଆସିଥିବେ, ଆସିଲା ପରେ ଯିବୁ। ତ ଚାଲନ୍ତୁ, ମୁଁ ହସ୍ପିଟାଲ ଯାଇକି ଆପଣମାନଙ୍କ ସହିତ ପୁଣି ଥରେ ମିଶୁଛି ଆଉ ଦେଖାଉଛି ଆଜିର କ'ଣ ସିଚୁଏସନ୍ ଅଛି ଆଉ ଡକ୍ଟର କ'ଣ କହିଥିବେ, ସେଇଟା ବି କହିବି, ଅପଡ଼େଟ୍ ଦେବି ଆପଣଙ୍କୁ ହସ୍ପିଟାଲ ପହଞ୍ଚିଲା ପରେ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ମୁଁ ଅଧଘଣ୍ଟାଏ ପାଖାପାଖି ଆସିଗଲିଣି। ତ ଆସିଲା ବେଳକୁ ମମି ଶୋଇଥିଲେ। ତ ଯେମିତି ଆମେ ସମସ୍ତେ ପଳେଇଥିଲୁ ନା, କହିଥିଲେ ଆସିବେ ନେବା ପାଇଁ, ତ ଆସିଗଲିଣି ମୁଁ ଏବେ। ତ ଏବେ ଟିକେ କଣ୍ଡିସନ୍ ଠିକ୍ ଅଛି, ଡକ୍ଟର ଚେକ୍ କରିକି ଆଉ ଥରେ ଯାଇଥିଲେ, ତ ସବୁ ଠିକ୍ଠାକ୍ ଅଛି। ବଟ୍ ବିପିଟା ହିଁ ଖାଲି, ବିପିଟା ଟିକେ ଆଉଟ୍ ଅଫ୍ କଣ୍ଟ୍ରୋଲ୍ ରହୁଛି, ତ ତାକୁ ହିଁ ଟାଇମ୍ ଟିକେ ଲାଗୁଛି କଣ୍ଟ୍ରୋଲ୍ କରିବା ପାଇଁ। ତ ବାକି ସବୁ ଜିନିଷ ଠିକ୍ଠାକ୍ ଅଛି। ଦେଖାଯାଉ ବାକି କ'ଣ ହେଉଛି କାଲିକି। ଆଉ ମମି ତ ଶୋଇପଡ଼ିଛନ୍ତି, ସେଥିପାଇଁ ମୁଁ ବାହାରେ ଆସି କଥା ହେଉଛି, କାହିଁକିନା ଏମିତିରେ ତ ତାଙ୍କୁ ନିଦ ହେଉନି, ତ ଆଉ ଡିଷ୍ଟର୍ବାନ୍ସ କରିବାକୁ ଚାହୁଁନଥିଲି। ଫ୍ୟାନ୍ ଲାଗିଛି, ସାଉଣ୍ଡ ବି ହେବ, ତାପରେ ଏସିର ବି ସାଉଣ୍ଡ ବହୁତ ଜୋରରେ ଆସୁଛି, ତ ସେଥିପାଇଁ ମୁଁ ବାହାରକୁ ହିଁ ଆସି ଭିଡ଼ିଓ କରିଥିଲି। ବାକି ଚାଲନ୍ତୁ ଆଉ ଦେଖିବା ରାତି କ'ଣ କେମିତି ହେଉଛି। ଆଉ ତ ଚାଲନ୍ତୁ, ମୁଁ ଟିକେ ସମୟ ପରେ ଆପଣମାନଙ୍କ ସହିତ ମିଶୁଛି। ଆଉ ବାହାରେ ବହୁତ ଜୋରେ ଗରମ ଲାଗୁଛି, ଭିତରେ ଏତେ ଏସି ଯୋଗୁଁ ବଞ୍ଚି ଯାଉଛି, ନଚେତ ତ ଟୋଟାଲି ରହିହେବନି। ବହୁତ ଜୋରେ ଗରମ ଏବେ ତ, ଚାରିଆଡ଼େ ପୁରା ଗରମ। ତ ମୁଁ ବି ଆସିଲା ପରେ ଏପଟ ସେପଟ ତଳୁ ଉପରୁ ତିନି ଚାରି ଥର ହେଇଗଲିଣି, ପୁରା ଝାଳରେ ମୋର ହାଲତ ଖରାପ ହେଇଗଲାଣି। ତ ଚାଲନ୍ତୁ, ଆଉ ଟିକେ ପରେ ଆପଣମାନଙ୍କ ସହିତ ମିଶୁଛି।
ଏବେ ତ ସମସ୍ତେ ଶୋଇଲେଣି। ତ ଏଠି ପ୍ରିନ୍ସ ବି ଶୋଇବାକୁ ରେଡ଼ି ହେଇଗଲାଣି ଆଉ ମମି ବି ଶୋଇଲେଣି। ତ ମୁଁ ଏଠି ବସିଛି, ମୁଁ ବି ଚାଲନ୍ତୁ ଶୋଉଛି। ଆଉ ଏଇ ଭିଡ଼ିଓଟାକୁ ଆଜିର ଏଇଠି ଏଣ୍ଡ କରିବା। ତ ଏଇ ଭିଡ଼ିଓଟାରେ ସେମିତି କିଛି ନଥିଲା, ଅଳ୍ପ ଅଳ୍ପ କିଛି ଯାହା ବି ଆଡ଼୍ କରିଛି, ଯାହା ବି ଦିନ ଯାକ ହସ୍ପିଟାଲରେ କଟିଲା ସେଇଟା ହିଁ ସେୟାର କରିଛି। ତ ରହୁଛି, bye bye, thanks for watching.